ଜୀବନରେ କେବେ ବି ଏମିତି କୌଣସି କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅଥବା ଅପମାନିତ ହେବାକୁ ପଡ଼ିବ। ସର୍ବଦା ନିଜ ସମ୍ମାନ ରକ୍ଷା କରିବା ଦାୟିତ୍ୱ ନିଜର ହିଁ ହୋଇଥାଏ। ଯଦି ତୁମେ ତୁମ ପିତାମାତାଙ୍କ ଦୁଃଖର କାରଣ ବା ତୁମ ପାଇଁ ତୁମ ପିତାମାତାଙ୍କ ଆଖିରୁ ଲୁହ ଝରୁଛି, ତେବେ ମନେ ରଖ, ଜୀବନରେ ତୁମେ ଯେତେ ବି ରୋଜଗାର କର ହେଲେ ମଧ୍ୟ କେବେ ବି ଶାନ୍ତିରେ ରହିପାରିବ ନାହିଁ। ଯେପରି ନଖ ବଢ଼ିଗଲେ ସମସ୍ତେ ନଖକୁ କାଟିଥାନ୍ତି, ଆଙ୍ଗୁଳିକୁ ନୁହେଁ, ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ହେଲେ କେବେ ବି ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲକା କରିଦିଅନ୍ତୁ, କାହିଁକି ନା ଯେଉଁମାନେ ହାଲକା ହୋଇଥାନ୍ତି, କେବଳ ସେହିମାନେ ହିଁ ଉପରକୁ ଉଠିଥାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଜୀବନରେ କେବେ ବି ଏମିତି କୌଣସି କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅଥବା ଅପମାନିତ ହେବାକୁ ପଡ଼ିବ। ସର୍ବଦା ନିଜ ସମ୍ମାନ ରକ୍ଷା କରିବା ଦାୟିତ୍ୱ ନିଜର ହିଁ ହୋଇଥାଏ। ଯଦି ତୁମେ ତୁମ ପିତାମାତାଙ୍କ ଦୁଃଖର କାରଣ ବା ତୁମ ପାଇଁ ତୁମ ପିତାମାତାଙ୍କ ଆଖିରୁ ଲୁହ ଝରୁଛି, ତେବେ ମନେ ରଖ, ଜୀବନରେ ତୁମେ ଯେତେ ବି ରୋଜଗାର କର ହେଲେ ମଧ୍ୟ କେବେ ବି ଶାନ୍ତିରେ ରହିପାରିବ ନାହିଁ। ଯେପରି ନଖ ବଢ଼ିଗଲେ ସମସ୍ତେ ନଖକୁ କାଟିଥାନ୍ତି, ଆଙ୍ଗୁଳିକୁ ନୁହେଁ, ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ହେଲେ କେବେ ବି ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲକା କରିଦିଅନ୍ତୁ, କାହିଁକି ନା ଯେଉଁମାନେ ହାଲକା ହୋଇଥାନ୍ତି, କେବଳ ସେହିମାନେ ହିଁ ଉପରକୁ ଉଠିଥାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।